ଭୋଟ ବର୍ଜନ ଓ ଦେଶବ୍ୟାପୀ ଧର୍ମଘଟ ଭିତରେ ବାଂଲାଦେଶ ଭୋଟ। 2008ରୁ ପ୍ରଧାନମନ୍ତ୍ରୀ ଥିବା ଆୱାମୀ ପାର୍ଟି ନେତ୍ରୀ ଶେଖ ହସିନା ଚତୁର୍ଥ ଥର ଲାଗି ପ୍ରଧାନମନ୍ତ୍ରୀ ହେବାକୁ ରଖିଛନ୍ତି ଲକ୍ଷ୍ୟ। ମୁଖ୍ୟ ବିରୋଧୀ ଦଳ ତଥା ଖାଲେଦା ଜିଆ ନେତୃତ୍ୱାଧୀନ ବାଂଲାଦେଶ ନ୍ୟାସନାଲ ପାର୍ଟିର ବର୍ଜନ ସତ୍ତ୍ୱେ ସମ୍ପନ୍ନ ହୋଇଛି ନିର୍ବାଚନ। ୫ଟି ସ୍କୁଲ ଓ ଟ୍ରେନକୁ ପୋଡିଦେଇଛନ୍ତି ଆନ୍ଦୋଳନକାରୀ। ବିଏନପି ଏକ ଆତଙ୍କବାଦୀ ସଂଗଠନ ବୋଲି କହିଛନ୍ତି ଶେଖ ହସିନା। ବିଏନପି ନେତ୍ରୀ ଖାଲେଦା ଜିଆଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା ବେଳେ ସେ ଦୁର୍ନୀତି ମାମଲାରେ ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଭାରତର ୩ ପ୍ରତିନିଧିଙ୍କ ସମେତ ୧୦୦ ବିଦେଶୀ ନିର୍ବାଚନ ପର୍ଯ୍ୟବେକ୍ଷକ ହୋଇଛନ୍ତି ନିୟୋଜିତ। ୩୫୦ ଆସନ ବିଶିଷ୍ଟ ସଂସଦରେ ୨୯୯ ଆସନରେ ହୋଇଛି ଭୋଟ। ୧,୯୭୦ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଥିବାବେଳେ ୧୨ କୋଟି ଭୋଟର ମତ ସାବ୍ୟସ୍ତ କରିଛନ୍ତି। ଭାରତ ବାଂଲାଦେଶ ସମ୍ପର୍କକୁ ଗୁରୁତ୍ୱ ଦେଇଛନ୍ତି ହାସିନା।
India is our tested friend during our liberation war. We two sisters, you can see. When we lost our whole family, father, mother, brothers, everybody, only we two survived. So they gave me shelter. So we have our best wishes to the people of India.
You see, one thing is very much clear. Our neighbor, and we have received support from the inception of Bangladesh. I am a commander of freedom fighter, and I know what cooperation they did. We received from India. So we believe this type of brotherly relation will continue.
ଏବେ ଆସନ୍ତୁ ନଜର ପକାଇବା କାହିଁକି ବାଂଲାଦେଶ ନିର୍ବାଚନକୁ ଗୁରୁତ୍ୱ ଦେଉଛି ଭାରତ। ୧୯୪୭ରେ ଭାରତ ପାକ୍ ବିଭାଜନ ପରେ ପୂର୍ବ ପାକିସ୍ତାନରେ ବଢ଼ିଥିଲା ବଙ୍ଗଳା ଜାତୀୟତାବାଦ। ସେମାନଙ୍କ ଉପରେ ଦମନ ଲୀଳା ଜାରି କରିଥିଲା ପଶ୍ଚିମ ପାକିସ୍ତାନ। କ୍ରୂର ୟାହିୟା ଖାଁଙ୍କ ନିର୍ଦ୍ଦେଶରେ ଚାଲିଲା ଅପରେସନ ସର୍ଚ୍ଚଲାଇଟ୍। ଚାଲିଥିଲା ଗଣହତ୍ୟା। ପୂର୍ବ ପାକିସ୍ତାନରେ ଆୱାମୀ ଲିଗ୍ ସମସ୍ତ ଆସନରେ ଜିତିଥିଲେ ବି ସରକାର ଗଠନ ଲାଗି ଅନୁମତି ଦେଇନଥିଲା ପଶ୍ଚିମ ପାକିସ୍ତାନ। ଏହାକୁ ନେଇ ଚାଲିଥିଲା ରକ୍ତାକ୍ତ ଯୁଦ୍ଧ। ଭାରତରେ ବଢ଼ିଥିଲା ଶରଣାର୍ଥୀ ସମସ୍ୟା। ସ୍ଥିତି ସୁଧାରିବା ଲାଗି ପୂର୍ବ ପାକିସ୍ତାନର ମୁକ୍ତି ବାହିନୀକୁ ସମର୍ଥନ କରିଥିଲା ଭାରତ। ଶେଷରେ ୧୬ ଡିସେମ୍ବର ୧୯୭୧ରେ ଢାକାରେ ୯୩,୦୦୦ ସୈନ୍ୟଙ୍କ ସହ ଆତ୍ମସମର୍ପଣ କରିଥିଲେ ପାକିସ୍ତାନ ସେନାମୁଖ୍ୟ ଜେନେରାଲ ଅମୀର ଅବଦୁଲ ନିଆଜି। ଏହାସହ ୨୬ ମାର୍ଚ୍ଚ ୧୯୭୧ରେ ବାଂଲାଦେଶ ହୋଇଥିଲା ସ୍ୱାଧୀନ ରାଷ୍ଟ୍ର। ପ୍ରଥମ ରାଷ୍ଟ୍ରପତି ହୋଇଥିଲେ ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନ।
In this area, we are very happy and it is very festival mood. The people are coming around our all the area where our 12 seat of the Asaduzzaman Kamal and others who are already started. So it is very nice.
Over the country, people are coming out to give their votes because they want this government will continue, and it's their responsibility to come and to vote for the betterment of the country.
ଦୀର୍ଘ ଦଶନ୍ଧି ଧରି ଭାରତ ବାଂଲାଦେଶ ମଧ୍ୟରେ ଚାଲିଆସିଛି ଉତ୍ତମ ସମ୍ପର୍କ। ଗାର୍ମେଣ୍ଟସ ଶିଳ୍ପକୁ ଯଥେଷ୍ଟ ଆଗକୁ ନେଇଛନ୍ତି ହାସିନା ସରକାର। Bureau report, Nandighosh TV.